ଅଞ୍ଚଳରେ କାରଖାନା ହେଲେ ସ୍ଥାନୀୟ ଲୋକେ ରୋଜଗାର ପାଆନ୍ତି, ଅଞ୍ଚଳର ବିକାଶ ହୁଏ। କିନ୍ତୁ ଯଦି ରୋଜଗାରିଆ କାରଖାନାକୁ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବକୁ ପରିଚାଳନାଗତ ତ୍ରୁଟି ଦେଖାଇ ବନ୍ଦ କରିଦିଆଯାଏ, ତେବେ ଦୋଷ କାହାର? ସରକାରଙ୍କର ନା ଖରା ବର୍ଷା ସହି କାମ କରୁଥିବା ଶ୍ରମିକମାନଙ୍କର? ଦୀର୍ଘ ବର୍ଷ ଧରି କାରଖାନା ବନ୍ଦ ପରେ ବି ବିଶ୍ୱାସ ଅଛି ଶ୍ରମିକମାନଙ୍କର, କାରଖାନା ପୁନଃ ସ୍ଥାପନ ହେବ ଓ ସେମାନେ କାମ ପାଇବେ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଅଞ୍ଚଳବାସୀ କଳିଙ୍ଗ ପ୍ଲାଣ୍ଟକୁ ପୁନଃ ଚାଲୁ କରିବାକୁ ଦାବି କରିଛନ୍ତି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଏବେ ଜାଗା ନିରୂପଣ କାମ ଚାଲିଛି। ତେବେ ସୂଚନା ମୁତାବକ, ପାଟଣା ଅଞ୍ଚଳରେ ଅଧିଗ୍ରହଣ ହୋଇଥିବା ଜାଗା, ବାଂଶପାଳର ତରମାକାନ୍ତ ଚାହା ବାଗାନରେ ଥିବା ଜାଗା ଅଥବା ଯୋଡ଼ା ବ୍ଲକ କଳିଙ୍ଗସ୍ଥିତ ସରକାରଙ୍କର ପ୍ରଥମ ପ୍ଲାଣ୍ଟ କଳିଙ୍ଗ ଆଇରନ୍ ୱାର୍କସରେ ଥିବା ଜମିକୁ ନେଇ ତର୍ଜମା ଚାଲିଛି, ଯାହାକୁ ନେଇ ବିଭିନ୍ନ ଅଞ୍ଚଳର ଲୋକମାନେ ମଧ୍ୟ ନିଜ ଅଞ୍ଚଳରେ କରିବାକୁ ଦାବି କଲେଣି। ଯଦି ଆମେ ସବୁ ଦିଗକୁ ଦେଖିବା, ତେବେ ସବୁଠାରୁ ଉପଯୋଗୀ ହେବ କଳିଙ୍ଗ ଆଇରନ୍ ୱାର୍କସର ଥିବା ଜମି। କାରଣ ମେଗା ପ୍ଲାଣ୍ଟ ପାଇଁ ଏଠାରେ ସମସ୍ତ ଭିତ୍ତିଭୂମି ଅଛି। କାରଖାନାର ନିଜସ୍ୱ ଖଣି, ପାଖରେ ପାଣି, ପାୱାର ପ୍ଲାଣ୍ଟ, 33 କେଭି ବିଜୁଳି ଲାଇନ୍, କାରଖାନାକୁ ଟ୍ରେନ୍ ଲାଇନ୍ ଭଳି ସବୁ ସୁବିଧା ଅଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ମାଟକାମବେଡ଼ାଠାରେ ଜର୍ମାନୀ ଜ୍ଞାନକୌଶଳରେ ପ୍ରତିଷ୍ଠିତ କଳିଙ୍ଗ ଲୌହ କାରଖାନା 60 ଦଶକରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମାନସପୁତ୍ର ଥିଲା। 1100 ଏକରରୁ ଉର୍ଦ୍ଧ୍ୱ ଜମିରେ ଆରମ୍ଭ ହୋଇଥିଲା ଏହି କାରଖାନା। ସେ ସମୟରେ ସରକାରୀ କାରଖାନା ନଥିବାରୁ 1963 ମସିହାରେ ଏହା ରାଜ୍ୟ ସରକାରଙ୍କ ଅଧୀନକୁ ଯାଇଥିଲା। ସେତେବେଳେ କଳିଙ୍ଗ ଲୌହ କାରଖାନାରେ ପ୍ରାୟ 2000 ଉର୍ଦ୍ଧ୍ୱ ସ୍ଥାୟୀ ଓ 3000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ନିୟୋଜିତ ଥିଲେ। ଏଥିସହିତ 1981 ମସିହାରେ ଏଥିରେ ସ୍ପନ୍ ପାଇପ୍ ୟୁନିଟ୍ କାର୍ଯ୍ୟକ୍ଷମ କରାଯାଇଥିଲା। 80 ଦଶକରେ ଏହା ଓଡ଼ିଶା ସରକାରଙ୍କର ଏକ ଲାଭଦାୟକ ସଂସ୍ଥାରେ ପରିଣତ ହୋଇଥିଲା। ସେତେବେଳେ ରାଜ୍ୟ ସରକାରଙ୍କର ଅନ୍ୟ ସଂସ୍ଥାଗୁଡ଼ିକ କ୍ଷତିରେ ଚାଲିଥିବା ବେଳେ କଳିଙ୍ଗ ଲୌହ କାରଖାନାର ଲାଭ ଅର୍ଥରେ ଅନ୍ୟ ସଂସ୍ଥାର କର୍ମଚାରୀଙ୍କୁ ବେତନ ଦିଆଯାଉଥିଲା। 1996 ମସିହାରେ ଓଏମ୍ସି ଅଧୀନରେ ଥିବା ରୋଇଡ଼ା ଲୌହ ଓ ମାଙ୍ଗାନିଜ ଖଣିକୁ କଳିଙ୍ଗ ଲୌହ କାରଖାନାକୁ ହସ୍ତାନ୍ତର କରାଗଲା। ତେବେ 2000 ମସିହା ପରଠାରୁ କଳିଙ୍ଗ ଲୌହ କାରଖାନାର ପତନ ଆରମ୍ଭ ହୋଇଥିଲା। 2015 ମସିହା ପରଠାରୁ କାରଖାନାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ତା ପରଠାରୁ ଏହାର ରକ୍ଷଣାବେକ୍ଷଣ ପାଇଁ ଓଏମ୍ସି ହାତକୁ ଦେଇଥିଲେ ସରକାର। 80 ଦଶକରୁ କଳିଙ୍ଗ ଲୌହ କାରଖାନା ଉପରେ ନିର୍ଭର କରି ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ 10,000ରୁ ଉର୍ଦ୍ଧ୍ୱ ପରିବାର ଚଳୁଥିଲେ। ତେବେ ଜର୍ମାନୀ ଜ୍ଞାନକୌଶଳରେ ନିର୍ମିତ କଳିଙ୍ଗ ଲୌହ କାରଖାନା ଗତ 9 ବର୍ଷ ହେଲା ବନ୍ଦ ପଡ଼ିଥିବା ବେଳେ ଏହାର ମୂଲ୍ୟବାନ ଯନ୍ତ୍ରପାତି ମଧ୍ୟ ନଷ୍ଟ ହୋଇଗଲାଣି। Bureau report, news today.